ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କରୁଛନ୍ତି? ମୁଁ ବୁଲିବାକୁ ଯାଉଛି। ଆପଣମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆଜି ବୁଲିବାକୁ ଆସିଛୁ। ଟ୍ରେନ୍ ଯାଉଛି, ଟ୍ରେନ୍ ଯାଉନି, ଛିଡ଼ା ହେଇଛି। ହେଲା, ଛିଡ଼ା ହେଇଛି। ଆମେ ବୁଲୁଛୁ। ଏ ଟ୍ରେନ୍ ଯିବ। ଆମେ ବୁଲୁଛୁ ମାନେ ଆମେ ଦୋକାନରୁ କିଛି ତ ଆମର ଟ୍ରେନ୍ କୋଇଲା ଟ୍ରେନ୍ ଆଦାନୀ ପକେଇ ଦେଇକି ଯାଉଛୁ ଦୋକାନକୁ। ଦେଖନ୍ତୁ, ଆମେ ଟ୍ରେନ୍ ସବୁ ଛିଡ଼ା ହେଇଛି, କୋଇଲା ନେଇକି ଯିବ। ମାଲ ଆଡ଼େ ଅଛି। ତ ଏଠି ଗାଡ଼ି, ଟ୍ରକ୍ ଛିଡ଼ା ହେଇଛି। ଆମେ ଦେଖନ୍ତୁ, ଏଇ ଜଣେ ଯାଉଛନ୍ତି। ଆଜି ସଟ୍ ଡାଉନ୍ ଅଛି, ଗାଡ଼ି ସବୁ ଛିଡ଼ା ହେଇଛି, ଭିତରକୁ ଯାଇନି, ଯିବ। ଏ ଦେଖନ୍ତୁ, ଆଗରେ ଓଭର ବ୍ରିଜ୍ ଦେଖାଯାଉଛି। ଏଇପଟରେ ଆମେ କ୍ରସ୍ କରିକି
କୋର୍ଟ ଭିତରେ, ଭିତରକୁ ତ ଆମକୁ ଛାଡ଼ିବନି।
ଆଉ ଆମର
ହୁଁ।
ସବୁ ହାଇୱା ସବୁ
ଆମ ଏପଟେ ସବୁ ଗାଡ଼ି ଲାଇନ୍ ହେଇକି ଛିଡ଼ା ହେଇଛି।
ଆଗକୁ ଚାଲନ୍ତୁ, ଆଉ କ'ଣ ଅଛି ଷ୍ଟାର୍ଟ ଯିବ ନା।
ଦେଖନ୍ତୁ, ଟ୍ରେନ୍ ଆମର ଗୋଟେ ଟ୍ରେନ୍ ଚାଲିବ ଏଇ ଛାତରେ, ଷ୍ଟାର୍ଟ ମରା ହେଲାଣି। ଥ୍ରୀ ହଲରରେ ବସିଛି ଆମ ଥ୍ରୀ ହଲର ଇଆଡ଼େ ସିଆଡ଼େ ହେଉଛି। ଓ ଭାଇ, ଦେଖନ୍ତୁ ଆମ କ'ଣ ଚଲେ।
দাদা, মাছটা উঠলে লাগতো।
ଓ।
ମୁଁ ଭଲ ପାଏ ତାକୁ, ଏତେ ଭଲ ପାଏ, କହିଲେ ସରିବ ନାହିଁ ମୁଁ।
ଦେଖନ୍ତୁ, ଆମର ଏଠି ବର୍ଷା ହେଇକି ରାସ୍ତା ଖାଲ ହେଇଯାଇଛି। ରାସ୍ତା ଏପଟରେ କାମ ହେଇନି। ରାସ୍ତାରେ ପାଣି କେତେ। ତ ବହୁତ ମଜା ଲାଗୁଛି ଆଜି ନା କ'ଣ? ଥ୍ରୀ ହଲରେ ବୁଲିବାକୁ ଆସିଛୁ ଆମେ। ଏଠି ଦେଖନ୍ତୁ, ସବୁ ଗଛ ଲଗା ହେଇଛି ଏଠି। ତାପରେ ଆମ ରାସ୍ତାରେ ଆମେ ଯାଉଛୁ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆମର ଗୋଟେ 5 ତାଲା ବିଲ୍ଡିଂ। ଏଠି 5 ଷ୍ଟାର ହୋଟେଲ ହେବାକୁ ଯାଉଥିଲା, କିନ୍ତୁ ହେଇପାରିଲାନି, ରହିଛି ସେଇଭଳିଆ। କରୋନା ଯୋଗୁଁ ବନ୍ଦ ଅଛି। କରୋନା ପରେ ଯଦି ହୁଏ, ବେକାର ଖାଲି ପଇସା ଖର୍ଚ୍ଚ କରି ସେମିତି ପଡ଼ି ରହିଛି, କିଛି କାମକୁ ନାହିଁ। ଆଉ ଦେଖ, ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆମର ଯାଉଛୁ ଆମେ ବାଟରେ, ମଜା ଲାଗୁ, ମଜା କରୁଛୁ ଆମେ ଦୁଇ ଜଣ। ମୁଁ ତିନି ଚକିଆ ଟଲି ଗୋଟେ ନେଇ ବସ୍ ଆସିଲା। ଲୋକାଲ ବସ୍ ନୁହେଁ, ଏଇଟା ହେଲା ଆଦାନୀ ବସ୍, ସେଇଥିପାଇଁ ଚାଲିଛି ସଟଡାଉନରେ। ଆଦାନୀ ବସ୍ ଚାଲିବ, ଲୋକାଲ ବସ୍ ଚାଲିପାରିବନି। ଆଦାନୀ ବସ୍ ଏଇ ଦେଖ, ପହଞ୍ଚିଗଲୁଣି। ଆଉ ଏବେ ଆମେ ପହଞ୍ଚିଗଲୁଣି ବ୍ୟାଙ୍କ ପାଖରେ। ସେଇଠି ଦେଖନ୍ତୁ, ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ। ଏପଟରେ ଆଗରେ ଆମ ପଞ୍ଚାୟତ ଅଫିସ୍ ଅଛି। ଏ ଆମ ଏଠି ଅଫିସ୍ ପାଖରେ ଗୋଟେ ବିଲ୍ଡିଂ ଛିଡ଼ା ହେଉଛି। ଆମର ଏଇଟା ହେଲା ଆମ ପଞ୍ଚାୟତ ଅଫିସ୍ ପାଖରେ ଗୋଟେ ଶନି ମନ୍ଦିର ଅଛି। ୟା ପାଖରେ ଆଗରୁ ଶନି ମନ୍ଦିର ଥିଲା, ଏବେ ଗୋଟେ ହନୁମାନ ମୂର୍ତ୍ତି ଛିଡ଼ା କରାହେଇଛି ସେଠି। ଏଇ ଆଗରେ ଆମର ଗୋଟେ ପୋଖରୀ ପଡ଼ିବ। ଏଇ ପୋଖରୀ
ସଟ୍ ଡାଉନରେ ବି ଏଠି ମାଛ ପାଇଁ ବହୁତ ଭିଡ଼ ଲାଗିଛି। ଫଳ ଦୋକାନ ପାଖରେ, ଫଳ ଦୋକାନ ପାଖରେ ମାଛ ବ୍ୟବସାୟ ଚାଲିଛି ଏଠି। ଏତେ ଭିଡ଼ ଦେଖନ୍ତୁ ଏଠି।
ଏ ପୋଖରୀରେ ଆମେ ବି ଗାଧଉ।
ମାଛ ସବୁ ପୁରା ବନ୍ଦ ଅଛି, ତଥାପି ଏଠି।